ବର୍ତ୍ତମାନ ଇଏ ଯେଉଁ ଦୋମୁଣ୍ଡିଆ ସାପ ତିନି ଜଣ ଯାକ କ'ଣ କରିଛନ୍ତି ନା, ରାଜ୍ୟର କିଛି ୱେବ୍ ସାମ୍ବାଦିକ, ୱେବ୍ ନ୍ୟୁଜ୍ର ମାଲିକକୁ ଆଜ୍ଞା କିଛି ହାତ ଗୁଞ୍ଜା ଦେଇକି ଫାଉଣ୍ଡରଙ୍କ ବିରୁଦ୍ଧରେ, ଯିଏ ସଂସ୍ଥାର ପ୍ରୋଟେକ୍ଟର, ସଂସ୍ଥାରେ ଯେତେବେଳେ ବିଭିନ୍ନ ସଂସ୍ଥାରେ ଆପଣ ଶୁଣିଥିବେ ସବୁ ସ୍କାମ୍ ହୁଏ, ଲୁଟ୍ ହୁଏ, ଏମ୍ପ୍ଲୟି ମାନେ ଲୁଟିକି ଖାଇଦିଅନ୍ତି ସଂସ୍ଥାକୁ, ଏମାନେ ଯେଉଁ ଖାଉଥିଲେ ତାକୁ ଯିଏ ରୋକୁଛି, ତାକୁ ବଦନାମ କରିବା ପାଇଁ, ତାଙ୍କର ଚରିତ୍ର ସଂହାର କରିବା ପାଇଁ, ମେଣ୍ଟାଲି ହାରାସମେଣ୍ଟ କରିବା ପାଇଁ ମିଥ୍ୟା ତଥ୍ୟ ଦେଇକି ମାର୍କେଟକୁ ଆଜ୍ଞା, ସମାଜକୁ ଆଜ୍ଞା ଭ୍ରମିତ କରିକି ଖବର କରିବା ପାଇଁ ଯେତେବେଳେ ସେ ସଂସ୍ଥାର ମାଲିକଙ୍କର ଭଉଣୀ, ସେ ସଂସ୍ଥାର ଏକ୍ସ ଏମ୍ପ୍ଲୟି, ସେ ସଂସ୍ଥାର ଯିଏ ଫାଉଣ୍ଡର, ଯେଉଁ କର୍ମଚାରୀଟି ଆଜ୍ଞା ଦିନେ ସିଏ ଫାଉଣ୍ଡରଙ୍କର ଆଜ୍ଞା ଅତି ବିଶ୍ୱାସଯୋଗ୍ୟ ବ୍ୟକ୍ତି ଥିଲା, ସେ ବ୍ୟକ୍ତି ଯେତେବେଳେ ଷଡ଼ଯନ୍ତ୍ର କରିବ, ସେ ମହିଳାଟି ଯେତେବେଳେ ଷଡ଼ଯନ୍ତ୍ର କରିବ, ଆପଣ ଭାବନ୍ତୁ ସେ ଫାଉଣ୍ଡରଙ୍କ ପାଖରେ ଯଦି ଇଏ ଖବର ତଥ୍ୟ ପହଞ୍ଚିଯିବ, ତାଙ୍କ ଅବସ୍ଥା ଆଜ୍ଞା କ'ଣ ହେବ ଯେ ମୋ ଭଉଣୀ ମୋ ବାଟରେ କଣ୍ଟା, ଯେଉଁ ଏମ୍ପ୍ଲୟିକୁ ମୁଁ ଚାକିରି ଦେଲି, ତା ସ୍ୱାମୀକି ଚାକିରି ଦେଲି, ତାକୁ ପାଠ ମଧ୍ୟ ପଢ଼େଇଲି, ତାର ଜୀବନକୁ ମୁଁ ସଜାଡ଼ି ଦେଲି, ତା ପରିବାରକୁ ମୁଁ ସଜାଡ଼ି ଦେଲି, ସିଏ ଆଜି ମୋ ସଂସ୍ଥାକୁ ବଦନାମ କରିବା ପାଇଁ ମାର୍କେଟରେ ପଇସା ଲଗାଉଛି, ମୋ ବିରୋଧୀ ଚ୍ୟାନେଲ ମାଲିକଙ୍କ ପାଖରେ ବସିକି ଷଡ଼ଯନ୍ତ୍ର କରୁଛି ତାଙ୍କ ଅଫିସକୁ ଯାଇକି। ସେ ମାଲିକ ଯେତେବେଳେ ଜାଣିବ, ସେ ଫାଉଣ୍ଡର ଯେତେବେଳେ ଜାଣିବ, ତାର ଅବସ୍ଥା ଆଜ୍ଞା କ'ଣ ହେବ?